ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନିଜ ପରିବାରକୁ ବଞ୍ଚାନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ। ଏ ଦିନମାନଙ୍କରେ ଆମେ ସମସ୍ତ ଜଗତ ଲାଭ କରିବାକୁ ଯାଇ ଆମର ଘରକୁ ହରାଇ ବସିଛୁ, ଆମ ପିଲାମାନଙ୍କୁ ହରାଇ ବସିଛୁ। ସବୁ ଅଛି, ଘର ନାହିଁ। ଘର ଭିତରେ ଜଣେ ଅଛନ୍ତି, ସେମାନେ କେହି ନାହାନ୍ତି, ଛିନ୍ନ ଛତ୍ର ହେଇଯାଇଛନ୍ତି। ଆଜି ସେଟା ଚିନ୍ତା କରି ଦେଖିବା। ପ୍ରଥମରେ ଯୋଉ ଘରକୁ ବଞ୍ଚାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯକ୍ଷ ଘରକୁ ଯାଉଛନ୍ତି। ଲୂକ 19 ପର୍ବ ତାର 9 ପଦରେ, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରହାମଙ୍କର ଜଣେ ସନ୍ତାନ। ପ୍ରଭୁ ସେ ଘରେ ଯାଇକି କଣ କହୁଛନ୍ତି? ଆଜି ଏ ଗୃହରେ ପରିତ୍ରାଣ ଆସିଛି, ଏମାନେ ଉଦ୍ଧାର ପାଇଛନ୍ତି। ସେ ଘରେ ଆଗରୁ ବହୁତ ବିଷୟ ଅଛି, ବିରାଟ ଧନୀ ଲୋକଟା, ଜମିବାଡ଼ି ଅଛି, ସୁନ୍ଦର ଘର ଅଛି। ଯଦି ଆଜିକାର ସମୟ ହେଇଥିଲେ ଗୁଡ଼େ ଗାଡ଼ି ଥାନ୍ତା, ଦାସ ଦାସୀ ଥାନ୍ତେ, ଚାକର ବାକର ଗଦା ଥାନ୍ତେ। ଆଉ ସେଗୁଡାକ ଦେଖି ପ୍ରଭୁ କହୁନାହାନ୍ତି ଏ ଘର ବହୁତ ବଢିଆ ଘର ବୋଲି, କହୁଛନ୍ତି ଏ ଘରେ ଆଜି ପରିତ୍ରାଣ ଆସିଛି। କାରଣ ଯୋଉ ଘରେ ପ୍ରଭୁ ଯୀଶୁ ଆସନ୍ତି, ଯାହା ଜୀବନରେ ପ୍ରଭୁ ଆସନ୍ତି, ତାହାରି ଘରେ ପରିତ୍ରାଣ ଆସିଥାଏ। ତ ଘରକୁ ବଞ୍ଚାନ୍ତୁ। ଘରର ପ୍ରଥମ ଆବଶ୍ୟକତା ହଉଛି ପରିତ୍ରାଣ। ଘରର ପ୍ରଥମ ଆବଶ୍ୟକତା ହଉଛି ମୁକ୍ତି, ଉଦ୍ଧାର ପାଇବା। ଆମ ପିଲାମାନେ ପାଠ ପଢିଲେ, ଚାକିରି କଲେ, ବ୍ୟବସାୟ କଲେ, ସବୁ କଲେ, କିନ୍ତୁ ଉଦ୍ଧାର ପାଇଛନ୍ତି କି? ସେ ବିଷୟ କେହି ଚିନ୍ତିତ ନୁହନ୍ତି। ସମସ୍ତେ ଚାହାନ୍ତି ମୋ ପୁଅ ଝିଅ ବଡ ହୁଅନ୍ତୁ, ବିଦେଶରେ ଯାଆନ୍ତୁ, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଧନ ଉପାର୍ଜନ କରନ୍ତୁ। ଭେରି ଗୁଡ, ବହୁତ ବଢିଆ କଥା। କିନ୍ତୁ ତାଠାରୁ ମଧ୍ୟ ବଡ ବିଷୟ ହଉଛି ପରିତ୍ରାଣ। କାରଣ ବାଇବଲ କୁହେ, ଯଦି ଜଣେ ବ୍ୟକ୍ତି ସମସ୍ତ ଜଗତ ଲାଭ କରୁଛି ଆଉ ତାର ପ୍ରାଣର ହାନି ଉଠାଉଛି, ତାର କି ଲାଭ? କିଛି ଲାଭ ନାହିଁ। ଆମେ ଆସିଛୁ ଯିବା ପାଇଁ। ଆମେ ସବୁ ଲାଭ କରି ଯଦି ଆମର ଜୀବନକୁ ହରାଉଛୁ, କି ଲାଭ? ତେଣୁ ଆଗ ଆପଣଙ୍କ ଘରକୁ ବଞ୍ଚାନ୍ତୁ। ଘର ବଞ୍ଚାଇବା ପାଇଁ ହେଲେ ଘରର ସମସ୍ତେ ପରିତ୍ରାଣ ପାଇବା ଦରକାର। ଯଦି ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟରେ ଗୋଟେ କଥା ଲେଖାଯାଉଛି। ପ୍ରେରିତ 16 ପର୍ବ ତାର 30 ଆଉ 31 ପଦରେ ଆମେ ଦେଖୁଛୁ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ମାନେ ପରିବାରର ପରିତ୍ରାଣ ସବୁଠାରୁ ବଡ ବିଷୟ। ଇଏ କହୁଛନ୍ତି, ମହାଶୟ, ମତେ ପରିତ୍ରାଣ ପାଇବା କଣ କରିବା? କାରଣ ଏ ଜଣେ ବହୁତ ବଡ ବିରାଟ ଧନୀ ଲୋକ ଇଏ। ସେଇ ସମୟରେ ଗୋଟେ ଜେଲର ମାନେ ସବୁ ସୁବିଧାରେ ଅଛନ୍ତି, ତାଙ୍କ ଘରେ ସବୁ ଅଛି। କିନ୍ତୁ କହିଲେ, ମହାଶୟ, ପରିତ୍ରାଣ ପାଇବା ପାଇଁ କଣ? ମାନେ ଆମେ ମଧ୍ୟ ଚିନ୍ତିତ ହେବା ଦରକାର। ମୋ ଘରେ ଗୁଡ଼ିଏ ସାମାନ ଅଛି, ଜିନିଷପତ୍ର ଅଛି, ପ୍ରପର୍ଟି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସୁନା ଗହଣା ଅଛି, ଡକୁମେଣ୍ଟସ ଗୁଡାକ ଅଛି, ଜମିବାଡ଼ି ବି ଗଦା ଥାଇପାରେ, ଗାଡ଼ି ବି ଥାଇପାରେ, କିନ୍ତୁ ପରିତ୍ରାଣ ଅଛି କି? ଘରକୁ ବଞ୍ଚାନ୍ତୁ। ଯଦି ଘରର ପୁଅ ଝିଅମାନେ ପରିତ୍ରାଣ ପାଇନାହାନ୍ତି, ମନେ ରଖିଥାନ୍ତୁ, ଏ ସମ୍ପତ୍ତି ବାଡ଼ି କାମରେ ଆସିବନି। କୋଉ ପିଢି ଖାଇକି ଖତମ କରିଦବ। କାରଣ ପରିବାର ଭିତରେ କିଏ ଗୋଟେ ଉଇ ଥିବ, ସେ ଉଇଟା ଧୀରେ ଧୀରେ ଖାଇ ସବୁ ଖତମ କରିଦବ। ସେ କୋଉ ବାଟରେ ପଇସା ପଳେଇବ, ଆସିବା ବାଟ ବି ଅଛି, ଯିବା ବାଟ ବି ଅଛି। ଭାବନ୍ତୁ ନା ଆପଣ ଘରକୁ ପଇସା ପଳେଇ ଆସିଲା ମାନେ ରହିଯିବ ବୋଲିକରି, ତାର ଯିବାର ବାଟ ବି ଅଛି। ଆଣିବା ଲୋକ ଜଣେ, ନେବା ଲୋକ ଜଣେ ଥିବ, କୋଉ ଉପାୟରେ ପଳେଇବ। କିନ୍ତୁ ପରିବାର ଯଦି ପରିତ୍ରାଣ ପାଇଛନ୍ତି, ଯଥେଷ୍ଟ। ଶିକ୍ଷା ରକ୍ଷା କରିପାରିବନି। ଜାଗତିକ ଶିକ୍ଷା ଜଣେ ଲୋକ ଉଦ୍ଧାର ଦେଇପାରିବନି। ଆମେ ଦେଖୁ ଅନେକ ସମ୍ଭ୍ରାନ୍ତ ଲୋକମାନେ ହନ୍ତସନ୍ତ ହଉଛନ୍ତି, ଲୋକମାନଙ୍କୁ ପଇସା ଅଛି, କିନ୍ତୁ ରକ୍ତ ପିପାସୁ। ଭାଇ ଭାଇ ଭିତରେ ପଡୁନାହିଁ, ପରିବାର ଭିତରେ ପଡୁନାହିଁ, ବନ୍ଧୁବାନ୍ଧବ ଭିତରେ ପଡୁନାହିଁ, ଖାଲି ପଇସା ପଇସା ହଉଛନ୍ତି। ମାନେ ଯଦି ନିଜର ପରିବାର ଲୋକ ନିଜର ହେଇପାରୁନାହାନ୍ତି, ଆଉ କିଏ ହେଇପାରିବେ? ମାନେ ପଇସା ପାଇଁ ଏତେ ଖାଙ୍ଗାଳି, ଏତେ କାକୁତି, ଆଶ୍ଚର୍ଯ୍ୟ ଲାଗୁଛି ଲୋକମାନଙ୍କ ଜୀବନକୁ ଦେଖିଲେ। କାରଣ ପରିବାରର ମୁଖ୍ୟ ବିଷୟ ପଇସା ନୁହଁ, ପରିତ୍ରାଣ। ପରିତ୍ରାଣ ଆମ ପିଲାମାନଙ୍କ ଜୀବନରେ ଶିକ୍ଷାଠାରୁ ଗୁରୁତ୍ୱପୂର୍ଣ୍ଣ ପରିତ୍ରାଣ। ସେମାନଙ୍କ କ୍ୟାରିୟର ସେଟଲ କରିବା ଠାରୁ ବଡ଼ ବିଷୟ ପରିତ୍ରାଣ। ପିଲାମାନେ ପରିତ୍ରାଣ ପାଇଛନ୍ତି କି? ପରିବାରକୁ ବଞ୍ଚାନ୍ତୁ। ଏଇ ବ୍ୟକ୍ତି ଜଣକ ରାତି ସମୟ ପଚାରୁଛି, ସକାଳେ ବି ସମୟ ନୁହେଁ, ରାତିରେ, ମହାଶୟ, କଣ କରିବା ପାଇଁ ପଡିବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣ ପରିବାର ରକ୍ଷା ପାଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗରେ ଆପଣଙ୍କ ପୁଅ ଝିଅ ଜଗତରେ ସେଟଲ ହେଲେ ଆନନ୍ଦ ହୁଏ ନାହିଁ। ଆପଣଙ୍କ ପୁଅଟା ସ୍ପେସ୍ ସାଇଣ୍ଟିଷ୍ଟ ହେଲେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ଶିଳ୍ପପତି ହେଲେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଏଠି ଟପ୍ 10ରେ ଆସିଲେ କିଛି ହୁଏ ନାହିଁ। ଆମେ ଜଗତରେ ଖୁସି ହଉ, କିନ୍ତୁ ସ୍ୱର୍ଗରେ ଆନନ୍ଦ କେତେବେଳେ ହୁଏ? ଲୂକ 15 ପର୍ବ ତାର 7 ପଦ, ମୁଁ ତୁମମାନଙ୍କୁ କହୁଅଛି, ସେ ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ସ୍ୱର୍ଗରେ ଆନନ୍ଦ ହୁଏ ଜଣେ ଲୋକ ଉଦ୍ଧାର ପାଇଲେ। ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ ପରିତ୍ରାଣ ପାଇଲେ ସ୍ୱର୍ଗରେ ଆନନ୍ଦ ହୁଏ। ସେଇଟା ଚିନ୍ତା କରନ୍ତୁ। ପରିବାରକୁ ବଞ୍ଚାନ୍ତୁ। ଜଗତକୁ ଲାଭ କରିବାକୁ ଯାଇ ପରିବାରକୁ ହରାନ୍ତୁ ନାହିଁ। ପ୍ରଭୁ ଯକ୍ଷ ଘରେ ଯାଇ କହୁଛନ୍ତି, ଆଜି ଏ ଘରେ ପରିତ୍ରାଣ ଆସିଲା। ସେ ମଧ୍ୟରାତ୍ରିରେ ସେ କହୁଛନ୍ତି, କଣ କରିବା ପାଇଁ ପଡିବ? ମୋର ପୁଅ ଝିଅର ପରିତ୍ରାଣ ପାଇଁ କଣ କରିବା ପାଇଁ ପଡିବ? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଇବେ। ଘରକୁ ବଞ୍ଚାନ୍ତୁ। ଆପଣ ଜାଣନ୍ତି ଆପଣଙ୍କ ପୁଅ ଝିଅର ଅବସ୍ଥା, ଆପଣ ଜାଣନ୍ତି ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା, ସ୍ୱାମୀଙ୍କ ଅବସ୍ଥା, ଆପଣ ଜାଣନ୍ତି ଆପଣଙ୍କ ନାତି ନାତୁଣୀଙ୍କ ଅବସ୍ଥା କେମିତି ଅଛନ୍ତି, ସବୁ ଅଛି। ଜ୍ଞାନୀ ବିଜ୍ଞ ଲୋକ, ପ୍ରଭୁ ନାହାନ୍ତି। ପରିବାରକୁ ବଞ୍ଚାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପରିବାର ଠାରୁ ମୂଲ୍ୟବାନ ଜିନିଷ ଜଗତରେ କିଛି ନାହିଁ। ପରିବାରକୁ ବଞ୍ଚାଇବା ପାଇଁ ଶିଖାନ୍ତୁ ପ୍ରଭୁ। ପରିବାରର ସମସ୍ତେ ପରିତ୍ରାଣ ଲାଭ କରନ୍ତୁ, ଆପଣଙ୍କୁ ଗ୍ରହଣ କରନ୍ତୁ। ପ୍ରଭୁ ଦୟା କରନ୍ତୁ, ଆଜି ଆମମାନଙ୍କ ଘରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁ। ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ। ପ୍ରଭୁରେ ସ୍ଥିର ଥାନ୍ତୁ। ନମସ୍କାର।